ହାଇ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଠିକ୍ ଅଛି, ସେମିତି ଭଲରେ ଥାନ୍ତୁ, ବିନ୍ଦାସରେ ଥାନ୍ତୁ ଆଉ ବିନ୍ଦାସରେ ଇଏ ଭିଡ଼ିଓ ଦେଖୁଥାନ୍ତୁ। କଥା କ'ଣ କି ଫ୍ରେଣ୍ଡସ୍, ମାନେ ଆମ ବଡ଼ିକୁ ଫିଟନେସ୍ ରଖିବା ପାଇଁ ଟିକେ ଯୋଗ ଫୋଗ କରିବା ଦରକାର। କାରଣ ଟିକେ ଏକ୍ସରସାଇଜ ହେଇଗଲେ ବଡ଼ିଟା ଟିକେ ହାଲକା ଲାଗିବ। କିନ୍ତୁ ତା ପାଇଁ ଗୋଟେ ଗୁରୁ ଦରକାର। ଆଉ ଆପଣମାନେ ଜାଣିଥିବେ, ଭାରତ ବର୍ଷରେ ଗୋଟେ ବଡ଼ ଯୋଗ ଗୁରୁ ଅଛନ୍ତି। କିଏ କହିଲେ? ବାବା ରାମଦେବ। ହେ ରାମା ବା, ଆପଣ କହିବେ କ'ଣ ହେଲା, ବାବା ରାମଦେବକୁ ରାମା କହୁଛନ୍ତି? ଆଉ ରାମା କହିବିନି ଆଉ କ'ଣ ତାକୁ ସାମା କହିବି? ଆପଣ ବୋଧେ ଜାଣିନାହାନ୍ତି କି ସେ ଯୋଗ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଭୋଗ ପ୍ରତି ବି ଆଶା ରଖିଛନ୍ତି।
ଯୋଗ ନା ଭୋଗ?
ନାରୀମାନେ କେମିତି ସୁନ୍ଦର ଦେଖାଯାଆନ୍ତି, କେମିତି ଭଲ ଦେଖାଯାଆନ୍ତି, ସେ ବାବଦରେ ତାଙ୍କର ଅଧିକା ଏକ୍ସପେରିଏନ୍ସ। ମୁଁ କହୁନି, ସେଇ ବାବା ନିଜେ କହୁଛନ୍ତି। ଏଇ ଶୁଣୁନାହାନ୍ତି।
आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
କ'ଣ କହିଲେ ବାବା? ନାରୀମାନେ ଶାଢ଼ୀ ପିନ୍ଧିକି ଭଲ ଦେଖାଯିବେ, ସାଲୁଆର ପଞ୍ଜାବୀ ପିନ୍ଧିକି ଭଲ ଦେଖାଯିବେ, ତାଙ୍କ ଭଳିଆ ପୁରା ଲୁଗାପଟା ଖୋଲିକି ବି ଭଲ ଦେଖାଯିବେ। କିନ୍ତୁ ମୁଁ ଜାଣିପାରୁନି ବାବା କେମିତି ଜାଣିଲେ ଯେ ସ୍ତ୍ରୀ ଲୋକମାନେ ବା ନାରୀମାନେ ବିନା ବସ୍ତ୍ରରେ ଭଲ ଦେଖାଯାଆନ୍ତି। ତାଙ୍କ ଘରେ କୌଣସି ଝିଅ ବୋହୂ ନାରୀମାନେ ବିନା ଲୁଗାରେ ବୁଲାବୁଲି କରନ୍ତି କି? ବଜାର ଘାଟ ଯାଆନ୍ତି କି? ତାକୁ ଦେଖି ଯଦି ସେ ଜାଣିଥିବେ। ହୟ ବାବା ରାମା, ତମେ ଜଣେ ଗୁରୁ, ଜଣେ ସାଧୁ କହୁଛ, ମୁଁ ମାନେନି ତମକୁ। ମୋ ବାଳ ଯାଉଥିଲା ତମକୁ ମାନିବାକୁ। ତମକୁ ମୋ ଭଳିଆ ଜନ୍ତୁ ମାନିବେନି। ମୁଁ ତମର ଶିଷ୍ୟ ଆଗରୁ ନଥିଲି ନା ଏବେ ନାହିଁ ନା ଭବିଷ୍ୟତରେ ହେବି, କିନ୍ତୁ ସମ୍ମାନ କରୁଥିଲି ଯେ ଜଣେ ସାଧୁ ପୁରୁଷ ଯୋଗ ଶିକ୍ଷା ଦେଉଛନ୍ତି। କିନ୍ତୁ ତମର ଯୋଗ ଶିକ୍ଷା ଦେବା ଅପେକ୍ଷା ଭୋଗ ଜ୍ଞାନଟି ଅଧିକା। ଏଇ ଯେଉଁ କଥା ପଦକ କହିଲ, ମୁଁ ଶୁଣିକି ମୋତେ ଲାଗୁଛି ତମକୁ ଟିକେ ଲାଜ ଲାଗୁନି? ଶଳା ଯେତେ ବାବାଜୀ ହେଲ ସବୁ ଏଇ ନାରୀ ପ୍ରେମୀ, ନାରୀ ଆସକ୍ତ। ତମକୁ ଖାଲି ଖୋବଣ ଦରକାର। ତମେ ଠିକ୍ ସାଇଜ ହବ, ସେତିକି ହଉନାହିଁ ବୋଲି ତମେ ପୁରା ବାଉଳା ହଉଛ। ଆଉ ଥରେ ତ ଏମିତି କ'ଣ କରୁଥିଲ ଯେ କେଉଁ ଗୋଟେ ଦିଲ୍ଲୀରେ କ'ଣ ଗୋଟେ ସଭା ସମିତି କରୁଥିଲ, ସେଠି ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ପଳେଇଲ। ଯେଉଁ ନାରୀଙ୍କର ଡ୍ରେସ୍କୁ ପିନ୍ଧିକି ତମେ ପୋଲିସ କବଳରୁ ରକ୍ଷା ପାଇଲ, ଲୁଚିକି ପଳେଇଲ, ସେଇ ନାରୀମାନଙ୍କୁ ତମେ କହୁଛ ଯେ ଉଲଗ୍ନ ହେଇକି ତମେ ଭାରି ସୁନ୍ଦର ଦେଖାଯିବ। ତମେ ସେ ଟାଉନ ଫାଉନରେ କ'ଣ ଭାଷଣ ଦେଉଛ, ଯୋଗ ଶିଖଉଛ। ଗାଁ ଏରିଆକୁ ଆଇଲେ ତମକୁ ଏମିତି ଆମେ ଯୋଗ ଶିଖେଇବୁ, ତମ ବାଳ ପାଚିଯିବ। ଗାଁ ଗଣ୍ଡାରେ ଯୋଗ ଶିକ୍ଷା କେବେ ଦବନି। ସେଇ ଟାଉନ ସହରରେ ତମେ ସିଆଡ଼େ ମାତିଛ, ସିଏ ବି ତମ ପଛରେ ମାତିଛନ୍ତି। ଇଏ ବାବଦରେ ଆମେ ଟିକେ ଆମ ଜଟଣୀ ବିଧାୟକ ଯିଏ ଆମର ପ୍ରିୟ ସୁର ଭାଇ, ତାଙ୍କୁ ଟିକେ ପଚାରିବା ସିଏ କ'ଣ କହୁଛନ୍ତି।
ଚଢ଼ି ନ ମାରୁଥିଲି ତ ମାନେ ବାଟରେ ଘାଟରେ କାହାକୁ ଛାଡ଼ନ୍ତାନି।
ଆଚ୍ଛା ସୁର ଭାଇ, ତମରି କଥା ଅନୁସାରେ ଯଦି ଇଏ ଚଡ଼ି କଛା ପିନ୍ଧିକି ଏମିତି ହେଉଛନ୍ତି, ଚଡ଼ି କଛା ଖୋଲିଦେଲେ ଇଏ କୁଆଡ଼େ କ'ଣ ଚାଷ କରିଯିବ କିଛି କହିହେବନି। ଆଚ୍ଛା, ତମ ଭାଷାରେ ତମେ ତାକୁ କ'ଣ କହିବ କହିଲ?
ଆରେ ଏଇଟା ଏତେ ନୁଙ୍ଗୁଡ଼ା ବୋଲି ମୁଁ ଜାଣିନଥିଲି।
ଠିକ୍ ଠିକ୍ କହିଲ, ଏଇଟା ଶଳା ବଡ଼ ଲୁଙ୍ଗୁଡ଼ାଟା। ନହେଲେ ଦେଖୁନ କହୁଛି ନାରୀ ଗୁଡ଼ାକ ବିନା ବସ୍ତ୍ରରେ ଭଲ ଦେଖାଯିବେ। ଇଏ କୁଆଡ଼େ ଯୋଗ ଗୁରୁ? ଯୋଗ ଗୁରୁ ନା ମୋ ବାଳ ଗୁରୁ? ଆମରି ଭଳିଆ ଟୋକା ଯଦି ପଡ଼ିବେ, ଗାଉଁଲି ଟୋକା, ଦେଶୀ ଟୋକା, ପଖାଳ ଖିଆ ଟୋକା, ଆକୁ ଏମିତି ଯୋଗ ଶିଖେଇବେ, ଇଏ ଯୋଗ ଫୋଗ ଛାଡ଼ିକି ସିଧା ଯାଇକି ବିଲରେ ହଳ କରିବେ। ତେବେ ଏଇଠି ମୁଁ କହି ରଖେ ଗୋଟିଏ କଥା, ଯଦି ମୋର ଏ ଭିଡ଼ିଓ ତାଙ୍କର କୌଣସି ଶିଷ୍ୟ ବା ଭକ୍ତ ଦେଖୁଥାନ୍ତି, ତାଙ୍କୁ ଆଘାତ ଲାଗୁଥାଏ, ତାହେଲେ ମୋ ବାଳ ଢୋ। କାରଣ ସିଏ ଯେତେବେଳେ ନାରୀ ଜାତିକୁ କହୁଛି, ତାକୁ ପୁଣି ସେଇଭଳିଆ ଭାଷାରେ ଉତ୍ତର ଦେବାଟା ଠିକ୍ ନା ଆଉ, ନହେଲେ ବା ତାର ବଢ଼ିଯିବ କ'ଣ ବାଳ।
मजा आया।
ତେବେ ଇଏ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ଅଲ୍ the best.